ପ୍ରଦେଶର କାନପୁରରୁ ସମସ୍ତଙ୍କୁ ଚମକାଇଲା ଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ନିଜ ଆଖିରେ ଦେଖିବା ପରେ ବି ଲୋକମାନେ ଏକଥାକୁ ବିଶ୍ୱାସ କରିପାରୁ ନାହାଁନ୍ତି। କାନପୁର ଅଞ୍ଚଳର ବେନାଝାବର ଗାଁରେ ଏଭଳି ଏକ ପକ୍ଷୀକୁ ଲୋକମାନେ ଧରିଛନ୍ତି, ଜାହାର କି ରାମାୟଣ ସହିତ ସମ୍ପର୍କ ରହିଛି। ଟିକେ ଭଲସେ ଦେଖନ୍ତୁ ଏହି ଭିଜୁଆଲକୁ। ପକ୍ଷୀଟି କେତେ ବଡ଼ ଏବଂ ଏହାର ଡେଣା ସାଇଜ୍ ମଧ୍ୟ ଲକ୍ଷ୍ୟ କରନ୍ତୁ। ଏହାକୁ ଜଟାୟୁ ପକ୍ଷୀ ବୋଲି କୁହାଯାଉଛି। ରାମାୟଣର ରାବଣ ସୀତାଙ୍କୁ ଅପହରଣ କରିବା ସମୟରେ ଜଟାୟୁ ଅଟକାଇବା ପାଇଁ ଚେଷ୍ଟା କରିଥିବା ପୁରାଣରେ ବର୍ଣ୍ଣନା କରାଯାଇଛି। ରାବଣ ସହିତ ଯୁଦ୍ଧ କରି ସେତେବେଳେ ଜଟାୟୁ ପକ୍ଷୀ ନିଜର ଦୁଇ ଡେଣା ହରାଇଥିବା କଥା ମଧ୍ୟ କୁହାଯାଇଥାଏ। ସେହି ବିରଳ ପ୍ରଜାତିର ପକ୍ଷୀ ଭାରତରେ ଆଉ ନାହିଁ ବୋଲି କୁହାଯାଉଥିଲା। ମାତ୍ର କିଛି ଦିନ ତଳେ ବେନାଝାବର ଗାଁର କବରସ୍ଥାନ ଉପରେ ଏକ ବିଶାଳକାୟ ପକ୍ଷୀ ବସିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପ୍ରାୟ 7 ଦିନ ପର୍ଯ୍ୟନ୍ତ ଏହି ପକ୍ଷୀଟି ସେହି ଜାଗାରେ ସେମିତି ହିଁ ବସି ରହିଥିଲା। ପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ବନ ବିଭାଗର ଜିମା ଦେଇଛନ୍ତି।
ये एक हफ्ते से यहाँ बैठता था, पता नहीं कहाँ से आया था। और जब इसकी तरफ को हम लोग निगाह डाली तो देखते रहे तो ये पकड़ने की कोशिश कर रहे थे, मगर पकड़ में नहीं आया। वो किसी तरकीब से आके नीचे गिरा तो हम लोगों ने उसको पकड़ा, इसलिए कि इसके चोट चपेट ना आवे। और इस तरीके से उसको हमने अपने पास रखा करीब 2.5 घंटे। 2.5 घंटे रखने के बाद हमको इस बात की खुशी हुई कि लोग बताते थे कि भारतवर्ष में गीदड़ नहीं है, और इस पे कई लोगों ने इनाम भी अखबारों में सुना था हमने, मगर इनाम की कुछ बात नहीं थी। ये था गिद्ध देश से क्यों भागे, कोई मुसीबत या कोई ऐसा मामला तो नहीं आने वाला है। और जब मैंने गिद्ध को देखा तो हम लोगों को बड़ी खुशी हुई कि हमारे देश के अंदर गीदड़ अभी हैं, मौके पे मौजूद हैं। ये लोगों की गलत सूचनाएं और गलत खबरें हैं, इसलिए हमने उसको पकड़ के साक्षात दिखाया। पकड़ने के बाद वन विभाग गया, पुलिस आई क्षेत्रीय, बहुत सी मीडिया भाई हमारे आए और गीदड़ को वन विभाग के हवाले कर दिया।
ଇଂରାଜୀରେ ଏହାକୁ ହିମାଳୟନ ଗ୍ରିଫାନ ବୋଲି କୁହାଯାଉଛି। ବହୁ ବର୍ଷ ପରେ ଏଭଳି ପକ୍ଷୀ ଦୃଶ୍ୟମାନ ହୋଇଛି। ହିମାଳୟ ଅଞ୍ଚଳରୁ ପକ୍ଷୀଟି ଉଡ଼ି ଆସିଥିବା କୁହାଯାଉଛି। ତେବେ ଏହାକୁ ଦେଖିବା ପରେ ଲୋକେ ତ୍ରେତୟା ଯୁଗର ଜଟାୟୁ କଥା ମନେ ପକାଉଛନ୍ତି। Bureau report, Odisha reporter.